ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୋ ଫାଷ୍ଟ ବ୍ଲଗ୍। ତ ଆଜି ଦେଖନ୍ତୁ, ମୁଁ ଆଜି ସକାଳୁ, ଆଜି ବହୁତ ଲେଟ୍ ହେଇଗଲାଣି, 7:30 ବାଜିଲାଣି। ତ 7:30 ବାଜିଲାଣି ଆଜି। ତ ଦେଖନ୍ତୁ, ଆଜି ମୁଁ ଯାଉଛି ଠାକୁର ଘର ପରିଷ୍କାର ପରିଚ୍ଛନ୍ନ କରିଦେବି। ଠାକୁର ଘର ମୁଁ ପରିଷ୍କାର ପରିଚ୍ଛନ୍ନ କରିଦିଏ, ମା ଆସିଲେ ଖାଲି ପୂଜା ହିଁ କରନ୍ତି। ଚାଲନ୍ତୁ ପରିଷ୍କାର କରିଦେବା। ଏବେ ମୁଁ ଠାକୁର ଘରକୁ ପରିଷ୍କାର କରିଦେବି। ପରିଷ୍କାର କଲେ ମା ଆସିକି ପୂଜା କରିବେ। ତ ଚାଲନ୍ତୁ କାମ ଛିଣ୍ଡେଇଦେବା, ବହୁତ ଲେଟ୍ ହେଲାଣି ଆଜି। ଏବେ ଛାତ ଉପରେ ଆମର ଏତକ ସବୁ ଫୁଲ ଫୁଟିଛି। ଆମ ଛାତ ଉପରେ ଏତକ ଫୁଲ ତୋଳା ହେଇକି ଆସିଲା ଏବେ ଠାକୁରଙ୍କ ପାଇଁ। ତ ସବୁ ଠାକୁର ବାସନ ମାଜି ଦେଇଛି, ଠାକୁରଙ୍କୁ ଚନ୍ଦନ ଲଗେଇ ଦେଇଛି। ତ ଏବେ ମା ଆସିଲେ ପୂଜା କରିବେ। ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି ମା ଆଉ ପୁଅ। ଏ ମୋ ଧନ, ଏ ମୋ ଧନ, ହାଇ କହିଦେ, ହାଇ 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 ହାଇ। ଘଣ୍ଟି ବଜେଇନା ହାତରେ। ହାଇ କହିଲୁ, ହାଇ କହିଲୁ। ଏବେ ନାଲି ଚା ହେଉଛି। ନାଲି ଚା ସକାଳୁ ବାବା ପିଅନ୍ତି, ତାଙ୍କୁ ନାଲି ଚା କରିକି ଦେଇଦେବା। ଚାଲନ୍ତୁ, ସେ ସବୁବେଳେ ସକାଳେ ନାଲି ଚା ପିଇବେ, ତାପରେ ଆମ ପାଇଁ କ୍ଷୀର ଚା। ଦେଖନ୍ତୁ, ବାପ ପୁଅ ସକାଳୁ ସକାଳୁ ଉଠିକି ଚାଲିଛି ଡାନ୍ସ ଚାଲିଛି, ଗୀତ ମୋବାଇଲରେ ଲାଗିଛି। ବାବା, ସକାଳୁ ସକାଳୁ କି ଡାନ୍ସ ଚାଲିଛି। ଆଉ ତମେ କ'ଣ କହୁଛ? ସକାଳୁ ସକାଳୁ କ'ଣ କହୁଛ?
ଚା ଆଣିକି ଦିଅ।
ଆଉ ତାର କ'ଣ ପାଇଁ କ୍ଷୀର ପିଆଇନି ବାବା? ତମର କାହିଁ କ୍ଷୀର ପିଆଇନି? ଏ ତ କାହିଁ କ୍ଷୀର ପିଆଇନି ବାବା?
ଫୁଟବଲ ଖେଳ ହଉଛି, ଫୁଟବଲ ଖେଳ, ଫୁଟବଲ ଖେଳ ହଉଛି। ଡାନ୍ସ କରିଦେ।
ତମର ଚା ଦରକାର ସକାଳୁ ସକାଳୁ? ସେ ପୁଅର କ୍ଷୀର ସେଠି ଅଛି, ପିଇ ଦଉନ।
ଭଲ ଲାଗିବ।
ଏଇଟା ପିଇଦିଅ, ନିଅ, ଏଇଟା ପିଇଦିଅ।
ନା।
ଏଇଟା ପିଇଦିଅ।
ଚା ଆଣ, ଚା ଆଣ।